ଦର୍ଶକ, ପ୍ରତିବର୍ଷ ଭଳି ଏଥରର ପଦଯାତ୍ରା ଟିକେ ଭିନ୍ନ ରହିବ। ଯେହେତୁ ସମସ୍ତ ନିର୍ବାଚନ ଶେଷ ହୋଇଛି ଏବଂ ଆଗକୁ ଏକ ଉପନିର୍ବାଚନ ଓଡ଼ିଶା ରାଜନୀତି ଦେଖିବାକୁ ଯାଉଛି ଏବଂ ତାପରେ ପରେ ରାଜ୍ୟରେ ସାଧାରଣ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ତ ତାର ଠିକ୍ ଗୋଟିଏ ଦେଢ଼ ବର୍ଷ ପୂର୍ବରୁ ସାଧାରଣ ନିର୍ବାଚନର ଆଜିକା ଦିନରେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରିକି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ଗୋଟିଏ ମାସ ଧରିକି ପଦଯାତ୍ରା ହେବା ଏବଂ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଗାଁକୁ ଯିବା, ଲୋକଙ୍କ ପାଖକୁ ଯିବା ଏବଂ ତା ସାଥିରେ ନବୀନ ବାବୁଙ୍କ ଯେଉଁ 25 ବର୍ଷର ସାଧନା ରହିଛି ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶାର ବିକାଶ କ୍ଷେତ୍ରରେ ନବୀନ ବାବୁଙ୍କର ଯେଉଁ 25 ବର୍ଷ ଭିତରେ ଯାହା ଯାହା ସବୁ ଅବଦାନ ରହିଛି, ଏସବୁ ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଦର୍ଶକ, ଯେକୌଣସି କାର୍ଯ୍ୟକ୍ରମ ଆଜିକା ଦିନରେ ବିଜୁ ଜନତା ଦଳ ହାତକୁ ନିଏ, ତାରି ଉପରେ ସମସ୍ତଙ୍କର ନଜର ରହେ। କାହିଁକିନା ବିଜୁ ଜନତା ଦଳ ଯେହେତୁ ରାଜ୍ୟରେ ଶାସକ ଦଳ, ସରକାରରେ ଅଛି, ତାଙ୍କରି ଉପରେ ଅନେକ ବା ବିଜୁ ଜନତା ଦଳ ପକ୍ଷରୁ ଅନେକ ବିରୋଧୀ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ରାଜ୍ୟର ବୁଦ୍ଧିଜୀବୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତିବିଶେଷ ବି ଅନେକ କିଛି ଆଶା କରେ ଏବଂ ଉତ୍ତରଦାୟିତ୍ୱ କଥା ମଧ୍ୟ ମନେ ପକାଇ ଦିଏ। ତ ଏହାରି ଭିତରେ ଏଇ ଯଦି ଗୋଟିଏ ମାସ କିମ୍ବା 2 ମାସର ରାଜନୀତିକୁ ଆପଣ ଦେଖିବେ, କିଭଳି ଭାବେ ରାଜ୍ୟ ରାଜନୀତି ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ କିଭଳି ଭାବେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେବାକୁ ଚାହୁଁଛନ୍ତି ଏବଂ କେଉଁଭଳି ଭାବେ 2024କୁ ସାମ୍ନା କରିବାକୁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, ଏହାରି ଉପରେ ସମସ୍ତଙ୍କର ଫୋକସ୍ ରହିଛି ଯେ ଯେକୌଣସି ରାସ୍ତାରେ ବି ହେଉନା କାହିଁକି, ରଣନୀତି ଏଭଳି ହେବା ଦରକାର ଯାହାକି ସିଧା 2024ରେ ତାଙ୍କୁ ଆଶାନୁରୂପକ ଫଳାଫଳ ଦେଉଥିବ। ଯେହେତୁ ଦୀର୍ଘ 5 ଥର ଧରିକି ବିଜୁ ଜନତା ଦଳ କ୍ଷମତାରେ ରହି ଆସିଲାଣି, ନବୀନ ବାବୁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଭାବେ ଯେଉଁଭଳି ଭାବେ 147 ବିଧାନସଭା କ୍ଷେତ୍ରରୁ ସଦାବେଳେ 2009ରୁ ଆରମ୍ଭ କରିକି 2019 ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ବିଜୁ ଜନତା ଦଳ 100ରୁ ଅଧିକ ଆସନ ଅକ୍ତିଆର କରିପାରିଛି। 2009 ପର୍ଯ୍ୟନ୍ତ ଯେତେବେଳେ ଭାରତୀୟ ଜନତା ପାର୍ଟି ସାଥିରେ ବିଜୁ ଜନତା ଦଳ ଥିଲା, ତା ପରବର୍ତ୍ତୀ ସମୟରେ ସେ 2009ର ନିର୍ବାଚନ କଥା କୁହନ୍ତୁ, ଯେଉଁଠିକି 103ଟି ଆସନରେ ବିଜେଡି ବିଜୟ ଲାଭ କରିଥିଲା। 2014କୁ ଆସନ୍ତୁ, 113ଟି ଆସନରେ ବା 117ଟି ଆସନରେ ବିଜୟ ଲାଭ କରିଥିଲା। ଏବେ 2019ରେ 113 ବିଧାୟକଙ୍କୁ ନେଇକି ନବୀନ ବାବୁ ବିଧାନସଭାରେ ପ୍ରବେଶ କରିଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କ ରାଜନୀତିକ କ୍ୟାରିୟର ଭିତରେ କେବେ ବି ନବୀନ ବାବୁ ଏକାକୀ ମଇଦାନକୁ ଯାଇକି ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇକି 100ରୁ କମ୍ ବିଧାନସଭାରେ ନିଜର ସ୍ଥିତି ଜାହିର କରିନାହାନ୍ତି, ବରଂ ସବୁ ନିର୍ବାଚନରେ 100ରୁ ଅଧିକ ବିଧାନସଭା କ୍ଷେତ୍ରରେ ନବୀନ ବାବୁ ତାଙ୍କ ସ୍ଥିତିକୁ ଜାହିର କରିଛନ୍ତି। ତେଣୁକରି ଏଇ ଦୃଷ୍ଟିକୋଣରୁ ଆଜିକା ଦିନରେ ବିଜୁ ଜନତା ଦଳର ଯେଉଁଭଳି ଭାବେ କଳେବର ବୃଦ୍ଧି ପାଉଛି, ସେ ୱାର୍ଡ଼ରୁ ଆରମ୍ଭ କରିକି, ପଞ୍ଚାୟତରୁ ଆରମ୍ଭ କରିକି, ବ୍ଲକ ସ୍ତରରୁ ଆରମ୍ଭ କରିକି, ନିର୍ବାଚନ ମଣ୍ଡଳୀ ସ୍ତରରୁ ଆରମ୍ଭ କରିକି, ଜୋନ୍ ସ୍ତରରୁ ଆରମ୍ଭ କରିକି, ସବ୍ ଡିଭିଜନାଲ ଏବଂ ଜିଲ୍ଲା ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଦର୍ଶକ ଆପଣ ଦେଖିବେ ଯେ କିଭଳି ଭାବେ ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା ସ୍ଥାନ ପାଇଛନ୍ତି। ଅର୍ଥାତ୍ ଦିନକୁ ଦିନ ବିଜୁ ଜନତା ଦଳର ଲୋକପ୍ରିୟତା ଏତେ ମାତ୍ରାରେ ବଢ଼ିବାରେ ଲାଗିଛି ଯେ ଅନେକ ନେତା ଆସିକି ବିଜେଡ଼ିରେ ସାମିଲ ହେଉଛନ୍ତି। ସେ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା ଜାତୀୟ କଂଗ୍ରେସର ନେତା ହୁଅନ୍ତୁ, ଯେଉଁମାନେ କି ସେଇ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ଯେଉଁମାନଙ୍କୁ କି ସେଠି କିଛି କରିବାର ସୁଯୋଗ ନାହିଁ, ସେମାନେ ସିଧାସଳଖ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଯାଉଛନ୍ତି। ତେଣୁକରି ଏଇ ଦୃଷ୍ଟିକୋଣରୁ ବିଜେଡି ଆଜିକା ଦିନରେ ଉତ୍ସାହିତ ହେଇକି ରହିବା ଏବଂ ଏ ପଦଯାତ୍ରାକୁ ଗୁରୁତ୍ୱ ଦେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ନବୀନ ବାବୁଙ୍କ 25 ବର୍ଷର ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ 22 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁ ସବୁ କାମ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ତାହା କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଏହା ବା ଏଇ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ କ'ଣ ବାଧକ ଅଛି କି ଏବଂ ଏହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ଆର୍ଥିକ ସାମାଜିକ ଯେଉଁ ଅଭିବୃଦ୍ଧି ହେଉଛି, ଏହି ବାର୍ତ୍ତା ଦେବାକୁ ଚାହୁଁଛି ବିଜୁ ଜନତା ଦଳ। ତେଣୁକରି ଆଜିକା ଦିନରେ ଯେକୌଣସି ରାଜନୈତିକ କାର୍ଯ୍ୟକ୍ରମ ହେଉ, ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ଫୋକସ୍ ରହିବା ନିହାତି ମାନେ ଏକ ଆବଶ୍ୟକତା ହୋଇପଡ଼ିଛି। ଯଦି ଶାସକ ଦଳର ରଣନୀତିକୁ ଯଦି ବିରୋଧୀ ଦଳ ନ ଦେଖିପାରିବେ, ଯଦି ଅନୁଶୀଳନ କରି ନ ପାରିବେ, ତାହେଲେ ଦର୍ଶକ ବନ୍ଧୁ, ଶାସକ ଦଳକୁ କିଭଳି ସେମାନେ କାଉଣ୍ଟର କରିବେ, କିଭଳି ମୁକାବିଲା କରିବେ? ତ ସେଇ ଦୃଷ୍ଟିକୋଣରୁ ଆଜିକା ଦିନରେ ବିଜେଡି ଯାହା ବି କରିବ, ସେମାନେ ତାଙ୍କରି ଉପରେ ସମସ୍ତଙ୍କ ନଜର ରହିବ ଏବଂ ସମସ୍ତେ ତାଙ୍କୁ ଜବାବ ମଧ୍ୟ ମାଗିବେ। ତେଣୁକରି ଏଇ ଯେଉଁ ଅକ୍ଟୋବର 2ରୁ ଆରମ୍ଭ କରିକି ନଭେମ୍ବର 2 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରିକି ଯେଉଁ ପଦଯାତ୍ରାଟି ହେବ, ଏହା 2024 ସାଧାରଣ ନିର୍ବାଚନ ପୂର୍ବରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହାକୁ କି କୌଣସି କ୍ଷେତ୍ରରେ ବି ବିଜୁ ଜନତା ଦଳ ହତାଦର କରିବାକୁ ଚାହୁଁନାହିଁ। ଖାସ୍ ସେଇଥିପାଇଁ ଆଜି ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ବାବୁ ତାଙ୍କ ନିଜ ଦସ୍ତଖତରେ ସମସ୍ତ ବିଧାୟକ, ବିଧାୟିକା, ସମସ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକ, ରାଜ୍ୟର ନେତୃମଣ୍ଡଳୀ, ଉପସଭାପତିଙ୍କ ଠାରୁ ଆରମ୍ଭ କରିକି ସାଧାରଣ ସମ୍ପାଦକ ଏବଂ ୱାର୍ଡ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସ୍ତରର ନେତୃମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ନବୀନ ବାବୁ ଆହ୍ୱାନ ଦେଇଛନ୍ତି ଯେ କିଭଳି ଭାବେ ପଦଯାତ୍ରାରେ ସମସ୍ତେ ସାମିଲ ହେବା ଦରକାର, କିଭଳି ଭାବେ ଓଡ଼ିଶା ସରକାର ବା ବିଜେଡି ସରକାର କ'ଣ କ'ଣ କାମ କରିଛି, ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରିକି ଯେତେ ସବୁ ଲୋକାଭିମୁଖୀ ଯୋଜନା ରହିଛି, ଏହାର ସୁଫଳ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚୁଛି, ଏ ବାର୍ତ୍ତା ନେଇକି ଗାଁକୁ ଯିବ ବିଜୁ ଜନତା ଦଳ। ଏଥିପାଇଁ ଏକ ଦୀର୍ଘମିଆଦୀ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ତ ଶୁଣନ୍ତୁ, ଆଜିକା ଦିନରେ ଯଦି ଆପଣ ଓଡ଼ିଶାର ରାଜନୀତିକୁ ଦେଖିବେ, ତାହେଲେ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ ଯେ ଆଜିକା ଦିନରେ ରାଜ୍ୟ ରାଜନୀତି କେଉଁ ସ୍ଥିତିରେ ଅଛି। ବିଜୁ ଜନତା ଦଳ ପାଇଁ ସେତିକି ସ୍ଥିତି ସହଜ ଅଛି ନା କଠିନ ପରିସ୍ଥିତି ଅଛି। ଆଜିକା ଦିନରେ ଯଦି ବିଜୁ ଜନତା ଦଳର ଆପଣ ସ୍ଥିତି ଦେଖିବେ, ତାହେଲେ ଏଭଳି କୌଣସି ଦ୍ୱିଧା ବା ବାଧକ ବିଜୁ ଜନତା ଦଳ ପାଇଁ ନାହିଁ 2024ରେ ନିର୍ବାଚନ ଜିତିବାରେ। କିନ୍ତୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକର ରାଜନୀତି କରୁଛି, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଇଡି, ସିବିଆଇର ଧମକ ଚମକ ଦେଉଛନ୍ତି, ଭୟଭୀତ କରୁଛନ୍ତି, ଆତଙ୍କିତ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟି ମଧ୍ୟ ଏକ ବଡ଼ ଫୋର୍ସ ହେଇକି ରାଜ୍ୟରେ ନିଜର ସ୍ଥିତିକୁ ଜାହିର କରିବାକୁ ଚାହୁଁଛି, ଦର୍ଶକ ବନ୍ଧୁ, ଏସବୁକୁ ମାତ ଦେବାକୁ ହେଲେ, ଏସବୁକୁ ମୁକାବିଲା କରିବାକୁ ହେଲେ, ଯଦି ଆଜିଠୁ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ନ ଯିବ, ଲୋକଙ୍କୁ ଯଦି ନିଜର ଯେଉଁ ପ୍ରତିବଦ୍ଧତା ଏବଂ ଦାୟିତ୍ୱବୋଧତା ଯଦି ଲୋକଙ୍କ ପାଖରେ ବିଜୁ ଜନତା ଦଳ ସେତିକି ସୁଦୃଢ଼ତାର ସହିତ ନ ରଖିବ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ରାଜ୍ୟ ରାଜନୀତି ଏକ ରୋଚକ ମୋଡ଼ ନେଇଯିବ। ଇଏ ସମସ୍ତ ରାଜନୈତିକ ଦଳର ଦାୟିତ୍ୱ, କର୍ତ୍ତୃତ୍ୱ ଯେ ନିଜ ଦଳର ନବକଳେବର କିଭଳି ଭାବେ ବୃଦ୍ଧି ପାଇବ, ନିଜ ଦଳର ସାଂଗଠନିକ ସ୍ଥିତି କିଭଳି ଭାବେ ବୃଦ୍ଧି ପାଇବ। ଆଜିକା ଦିନରେ ଯଦି ଏ କଥାକୁ ବିଜୁ ଜନତା ଦଳ ହାଲକା ଭାବେ ନିଏ, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଏକଥା ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ବେଶ ଭଲ ଭାବେ ଜାଣିଛନ୍ତି। କାହିଁକିନା ଭଲ କାମ କରିଦେଲେ ଯେ ସବୁକିଛି ଠିକଠାକ ହେଇଯିବ, ଲୋକାଭିମୁଖୀ ଯୋଜନା କରିଦେଲେ ଯେ ସବୁକିଛି ଠିକଠାକ ହେଇଯିବ, ସେ କଥା ନୁହେଁ ଦର୍ଶକ ବନ୍ଧୁ।
କାମ କରିବା ସାଥିରେ କାମ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ ସେମାନେ କେତେ ଦୂର ଏହାକୁ ଦାୟିତ୍ୱବୋଧ ଭାବେ ଦାୟିତ୍ୱ ନେଇକି କାମ ତୁଲେଇ ପାରିଛନ୍ତି, ଏହାକୁ ଯଦି ଦଳ ନ ପରଖିବ, ତାହେଲେ ଆସନ୍ତା ଦିନରେ ଅନେକ ବ୍ୟତିକ୍ରମ ଆସିବ, ଅନେକ ଦ୍ୱନ୍ଦ୍ୱ ଉପୁଜିବ। ଏ କଥାକୁ ଆଜିକା ଦିନରେ ବିଜୁ ଜନତା ଦଳ ବେଶ ଭଲ ଭାବେ ପରଖିଛି ଯେ ଯାହା କରାଯାଉଛି ତାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ନହେଲେ ଭାରତୀୟ ଜନତା ପାର୍ଟି ଭଳି ଯେଉଁମାନେ ଜୁମଲା ରାଜନୀତି କରନ୍ତି, ଆତଙ୍କୀ ରାଜନୀତି କରନ୍ତି, ସବୁକିଛି କିଣାବିକାରେ ବିଶ୍ୱାସ କରନ୍ତି, ଏହାକୁ ନେଇ କେବଳ ବିଜୁ ଜନତା ଦଳ ନୁହଁ, ଦେଶର ଅନେକ ରାଜନୈତିକ ଦଳ ବେଶ ଅଡ଼ୁଆଜନକ ସ୍ଥିତିକୁ ସାମ୍ନା କରୁଛନ୍ତି। ଯଦିଓ ଆଜିକା ଦିନରେ ବିଜୁ ଜନତା ଦଳର ଓଡ଼ିଶାରେ ସ୍ଥିତି ଏତେ ମଜବୁତ ଅଛି ଯେ କୌଣସି ଭାରତୀୟ ଜନତା ପାର୍ଟିର ଧମକ ଚମକ, ଆତଙ୍କୀ ରାଜନୀତି କାମ ଦେବ ନାହିଁ। ଏମାନେ ଯେତେ ଇଡି, ସିବିଆଇ, ଯେତେ IT raid କରନ୍ତୁ, ଯେତେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତୁ, ଯେତେ କିଣାବିକା କରିବାକୁ ବିଶ୍ୱାସ କରନ୍ତୁ, କିନ୍ତୁ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନାହିଁ। କାହିଁକିନା ନବୀନ ବାବୁଙ୍କ ବିରୁଦ୍ଧରେ ଏଯାଏଁ ବିକଳ୍ପ କେହି ନାହାନ୍ତି। ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଗରେ ଏଯାଏଁ କୌଣସି ଭାବମୂର୍ତ୍ତି, କୌଣସି ଚେହେରା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁନାହିଁ। କଂଗ୍ରେସ ତ ସ୍ଥିତି ଭଲ ନାହିଁ, ବିଜେପିରେ ତ ସ୍ଥିତି ଛାଡ଼ନ୍ତୁ, ଆଉ କୌଣସି ରାଜନୈତିକ ଦଳର ଏଯାଏଁ ଏଯାବତ୍ ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ଥିତି କିଛି ସ୍ପଷ୍ଟ ଦେଖାଯାଉନାହିଁ। ରାଜନୈତିକ ସ୍ତରରେ କିଏ କ'ଣ ପ୍ରଚେଷ୍ଟା କରିପାରେ, କିଏ କ'ଣ କାମ କରିପାରେ, କାହାର କ'ଣ ରଣନୀତି ହେଇପାରେ, କିନ୍ତୁ ଯେତେବେଳେ ନିର୍ବାଚନର ସମୟ ଆସେ, ସେଇ ମୁହୂର୍ତ୍ତ ହିଁ ଆପଣଙ୍କୁ କହେ ଯେ ଆପଣ କେତେ ପ୍ରସ୍ତୁତ ହେଇଛନ୍ତି। ତେଣୁକରି ରାଜ୍ୟର ରାଜନୈତିକ ଦୃଷ୍ଟିକୋଣରୁ ଯଦିଓ ଆଜିକା ଦିନରେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଆଗରେ ଅଛି, ମୁକାବିଲା କରିବା ପାଇଁ କୌଣସି ଚେହେରା ସାମ୍ନାକୁ ଦେଖାଯାଉନାହାନ୍ତି, ତଥାପି ବିଜୁ ଜନତା ଦଳ ଏହାକୁ ନେଇକି ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା, ଏକ ମାସର କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା, ଏହା ସ୍ପଷ୍ଟ କରିଦେଉଛି ଯେ 2024ର ସିଂହାସନକୁ କୌଣସି ହାଲତରେ ବିଜୁ ଜନତା ଦଳ ହାତଛଡ଼ା କରିବାକୁ ଚାହୁଁନାହିଁ। ଖାସ୍ ସେଥିପାଇଁ ତ ଆମେ କହୁଛୁ ଯେ ଏବେଠୁ ଗାଁକୁ ଯିବା ଆରମ୍ଭ କରିଦେଲାଣି ବିଜୁ ଜନତା ଦଳ, ଯାହାର ପ୍ରଭାବରେ 2024ରେ ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ 1.5 କୋଟି ଲୋକ ଜନସାଧାରଣ ଶଙ୍ଖ ଫୁଙ୍କିବା ଯେଉଁ ଲକ୍ଷ୍ୟ ରହିଛି ବିଜୁ ଜନତା ଦଳର, ତାହା ସଫଳ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ବିଚାର ଆପଣମାନଙ୍କର। ନମସ୍କାର।